ମୁଁ ମହାମହିମ ରାଜ୍ୟପାଳ ମହୋଦୟଙ୍କ ବାର୍ତ୍ତା ଶୁଣାଉଛି। I am glad to know that Odisha Police is celebrating its 90th Formation Day on 1st April 2025. At the outset, I extend my heartfelt greetings and best wishes to the police personnel of all ranks of Odisha Police and their families on this momentous occasion. The journey of Odisha Police is synonymous with that of Odisha as a state. Along this journey, Odisha Police has added many feathers to its cap. Its officers and personnel have been decorated with prestigious medals for their outstanding service, courage and devotion to duty. Today I pay heartfelt tribute to the martyrs of Odisha Police who have shown exemplary dedication to duty and made the supreme sacrifice to uphold law and order and protect the citizens. Their legacy will continue to inspire generations of police personnel. Since its formation, the force has been at the forefront of ensuring peace and security. On this significant occasion, I urge all members of Odisha Police to reaffirm their dedication to the values of integrity, service and excellence. With collective effort, professionalism and commitment to profession, I am confident that Odisha Police could set benchmarks and emerge as the best police force in the country. I once again extend my heartfelt greetings and appreciation to all police personnel and their families. अब ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତା ଶୁଣାଇବି। 2025 ଅପ୍ରେଲ ପହିଲା ଦିନ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ହେଉଥିବା ଜାଣି ମୁଁ ଆନନ୍ଦିତ। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଅପରାଧ ନିୟନ୍ତ୍ରଣ କରିବାର ପୁଲିସର ସବୁଠାରୁ ମୁଖ୍ୟ ଭୂମିକା ରହିଥାଏ। ଏଥିସହିତ ଜନସାଧାରଣଙ୍କୁ ସୁରକ୍ଷା ଦେବା ମଧ୍ୟ ପୁଲିସର ଅନ୍ୟ ଏକ ଗୁରୁ ଦାୟିତ୍ୱ। ଆଇନ ଶୃଙ୍ଖଳା ରକ୍ଷା, ମାଓ ଦମନ ଓ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ଓଡ଼ିଶା ପୋଲିସର କାର୍ଯ୍ୟଧାରା ସନ୍ତୋଷଜନକ ରହିଛି। ଆଜି ସମୟରେ ପରିବର୍ତ୍ତନ ସହ ଅପରାଧର ସଂଜ୍ଞା ମଧ୍ୟ ବଦଳିଛି, ଯାହା ପୁଲିସ ପାଇଁ ବଡ଼ ଆହ୍ୱାନ ପାଲଟିଛି। ମୋର ବିଶ୍ୱାସ, ବୈଷୟିକ ଜ୍ଞାନ କୌଶଳ ଏବଂ ବୃତ୍ତିଗତ ଦକ୍ଷତା ବଳରେ ଓଡ଼ିଶା ପୋଲିସ ଏହି ଆହ୍ୱାନର ସଫଳ ମୁକାବିଲା କରିପାରିବ। ମହିଳା, ଶିଶୁ ଓ ଅବହେଳିତଙ୍କ ସୁରକ୍ଷା ଦିଗରେ ପୁଲିସ ଅଧିକ ଯତ୍ନବାନ ହେବା ଉଚିତ। ଏଥିସହିତ ପୁଲିସ ଜନସାଧାରଣଙ୍କ ଆସ୍ଥାଭାଜନ ହେବା ସହ ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତାର ସମାଧାନ ଦିଗରେ ଚେଷ୍ଟା କରିବା ବୋଲି ମୋର ଆଶା ଓ ବିଶ୍ୱାସ। 90ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ସମସ୍ତ ପୁଲିସ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନର ସଫଳତା କାମନା କରୁଅଛି।
ପୋଲିସ କମିଶନରେଟ୍ ଅନ୍ତର୍ଗତ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା, କଟକ ସହରାଞ୍ଚଳ ଜିଲ୍ଲା, ସପ୍ତମ ବାଟାଲିୟନ ଭୁବନେଶ୍ୱର ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱରର ପୋଲିସ କର୍ମଚାରୀମାନେ ନିଜର ନିଷ୍ଠା ଏବଂ ନିଜର ଅଧ୍ୟବସାୟ ବଳରେ ପୋଲିସ ଡିପାର୍ଟମେଣ୍ଟ ପାଇଁ ବିଭିନ୍ନ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି। ସେଇମାନଙ୍କ ଭିତରୁ ଯେଉଁମାନେ ଶ୍ରେଷ୍ଠ ଅବଦାନ ଦେଇଛନ୍ତି, ସେମାନଙ୍କୁ ଚୟନ କରାଯାଇଛି। ଆଜିର ଏହି 90ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ମୁଁ ଆଜିର ମୁଖ୍ୟ ଅତିଥି ପୋଲିସ ଉପାୟୁକ୍ତ ଭୁବନେଶ୍ୱର କଟକ ଡକ୍ଟର ସୁରେଶ ଦେବଦତ୍ତ ସିଂ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର କୃତି ପୋଲିସ କର୍ମଚାରୀଙ୍କୁ ପୁରସ୍କାର ବିତରଣ କରିବେ।
ପୁଲିସ ବିଭାଗରେ ତାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ତଥା ଶୃଙ୍ଖଳା ପାଇଁ 2021 ମସିହାରେ ଏଏସ୍ଆଇ ଭାବେ ପଦୋନ୍ନତି ପାଇ ବର୍ତ୍ତମାନ ପୁଲିସ କମିଶନରେଟ୍ ଭୁବନେଶ୍ୱରରେ କାର୍ଯ୍ୟରତ। ଏଣୁ ଶ୍ରୀ ପତିଙ୍କ କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାର ଶ୍ରେଷ୍ଠ ଏଏସ୍ଆଇ ଭାବେ ବିବେଚିତ କରାଯାଇ ତାଙ୍କୁ 750 ଟଙ୍କା ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଅଛି। ଡ୍ରାଇଭର ହାବିଲଦାର ଅବନ୍ତୀ କୁମାର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ 1997 ମସିହା ଜାନୁଆରୀ ମାସ 15 ତାରିଖ ରାଜ୍ୟ ପୁଲିସ ବିଭାଗରେ ସହକାରୀ ଗାଡ଼ି ଚାଳକ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ପୁଲିସ ବିଭାଗରେ ତାଙ୍କ ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ତଥା ଶୃଙ୍ଖଳା ପାଇଁ 2019 ମସିହାରେ ଡ୍ରାଇଭର ହାବିଲଦାର ଭାବେ ପଦୋନ୍ନତି ପାଇ ବର୍ତ୍ତମାନ ପୁଲିସ କମିଶନରେଟରେ କାର୍ଯ୍ୟରତ। ଶ୍ରୀ ପଟ୍ଟନାୟକଙ୍କୁ ତାଙ୍କର କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଆଚରଣ ପାଇଁ 2024 ମସିହାର ଶ୍ରେଷ୍ଠ ହାବିଲଦାର ଭାବେ ବିବେଚିତ କରାଯାଇ 750 ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଛି।